ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତୁମର ଯେଉଁ ସାହିତ୍ୟ ସିନ୍ଧୁ ପୁସ୍ତକ ରହିଛି, ସେଥିରେ ପଦ୍ୟ ବିଭାଗର ପ୍ରଥମ ପଦ୍ୟଟି ହେଉଛି ବନ୍ଦେ ଉତ୍କଳ ଜନନୀ। ସେଇଥିରେ ପାଖାପାଖି ଆମେ ବିଗତ ବର୍ଷରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାରେ ପଡ଼ିଥିଲା ପ୍ରଶ୍ନ, ସେଥିରୁ 12ଟି ଆମେ ଡିସ୍କସନ୍ କରିଥିଲେ ଏବଂ ସମ୍ଭାବିତ ପ୍ରଶ୍ନ 64ଟିକୁ ଆମେ ଡିସ୍କସନ୍ କରିଥିଲେ। ଯଦି ତୁମେମାନେ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ଦେଖିନେବ। ସେଇଟା ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଦିନରେ ଆମେ ଆରମ୍ଭ କରିବା, ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ଦ୍ୱିତୀୟ ସେଇ ସାହିତ୍ୟ ସିନ୍ଧୁ ପୁସ୍ତକର ଦ୍ୱିତୀୟ ପଦ୍ୟଟି ରହିଛି ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ସେଥିରେ ଆମେ 9ଟି ବିଗତ ବର୍ଷର ଯେଉଁ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, 9ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା ଏବଂ ତାପରେ ସମ୍ଭାବିତ ପ୍ରଶ୍ନ ଉତ୍ତର ଯେଉଁ ରହିଛି, ସେ ପାଖାପାଖି 54ଟି ଆମେ ତାକୁ ଡିସ୍କସନ୍ କରିବା, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏତିକି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତା ଭିତରୁ ସବୁ କ୍ୱେଶ୍ଚନ୍ ପ୍ରାୟ ତୁମେ ପାଇଯିବ। ତ ଆଉ ଡେରି ନକରି ଆରମ୍ଭ କରିବା। ଦେଖ, ଏଇ ଭୀମଙ୍କ ସିଂହନାଦ ରଡ଼ି ଯାହାକୁ ରଚନା କରିଛନ୍ତି ଆଦିକବି ସାରଳା ଦାସ। ତ ଆମେ ପ୍ରଥମେ ଆଲୋଚନା କରିନେବା ବିଗତ ବର୍ଷ ଯେଉଁ ପ୍ରଶ୍ନ ପଡ଼ିଛି, ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିଥିଲା, ଯେଉଁଟାକି 2014ରୁ 2024 ମଧ୍ୟରେ, ତାକୁ ପ୍ରଥମେ ଆଲୋଚନା କରିନେବା, ତାପରେ ସମ୍ଭାବିତ ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଦେଖ, ଅପସନ୍ କ'ଣ ଅଛି? ଅପସନ୍ ଏରେ ଅଛି ବିଦୁର, ଅପସନ୍ ବିରେ ଅଛି ଦୁର୍ବାସା, ଅପସନ୍ ସିରେ ଅଛି ପରଶୁରାମ, ଅପସନ୍ ଡିରେ ଅଛି ବ୍ୟାସଦେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁର୍ବାସା। ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ, ଭୀମଙ୍କ ସିଂହନାଦର ପ୍ରଥମ ଶବଦରେ କିଏ କମ୍ପି ଉଠିଲା? ଭୀମଙ୍କ ସିଂହନାଦର ପ୍ରଥମ ଶବଦରେ କିଏ କମ୍ପି ଉଠିଲା? Option A Nabadwip, B ମହିମଣ୍ଡଳ, C Saptasagar, option D Ananta ନାଗର ଫଣା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହିମଣ୍ଡଳ। ଦେଖିବା 3 ନମ୍ବର ପ୍ରଶ୍ନ। ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କଠାରୁ ବରଲାଭ କରିଥିଲେ? ଅପସନ୍ ଏରେ ଅଛି କ'ଣ ହିଡ଼ିମ୍ବା, ବିରେ ଅଛି କବନ୍ଧ, ସିରେ ଅଛି ଅଶ୍ଳେଷା, ଡିରେ ଅଛି ସୁବାହୁ। ତ ସଠିକ୍ ଉତ୍ତର କେଉଁଠି ହେବ ନା ଅପସନ୍ ସି ଅଶ୍ଳେଷା। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି ଶିବଙ୍କଠାରୁ ବରଲାଭ କରିଥିଲେ। ପିଲାମାନେ, ଏଇ ଯେଉଁ ବିଗତ ବର୍ଷର ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା, ଏଇଗୁଡ଼ାକ ବି ବହୁତ ସମୟରେ ପଡ଼ି ଆସୁଛି, ତାପର ବର୍ଷ ଏ କରେଣ୍ଟ ବର୍ଷରେ ପଡ଼ି ଆସୁଛି। ତେଣୁକରି ଏଇଟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ତା ସହିତ ସମ୍ଭାବିତ ପ୍ରଶ୍ନ ଉତ୍ତର ଯେଉଁ 54ଟି ରହିଛି, ତାକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ତାହେଲେ ତୁମେ ଏଇ ଭିତରୁ ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ପ୍ରଶ୍ନ ଆସିବ, ଏଇ ଭିତରୁ ତୁମେମାନେ ପାଇଯିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 4 ନମ୍ବର ପ୍ରଶ୍ନ ଦେଖ, ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଅପସନ୍ ଏରେ ଅଛି ଅର୍ଜୁନଙ୍କୁ, ବିରେ ଅଛି ଯୁଧିଷ୍ଠିରଙ୍କୁ, ସିରେ ଅଛି ଭୀମଙ୍କୁ, ଡିରେ ଅଛି ସହଦେବଙ୍କୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି। କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି ପାଣ୍ଡବ ସୁନ୍ଦର ବୋଲି। ତାପରେ 5 ନମ୍ବର ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଅପସନ୍ ଏରେ ହେଲା ଗଦା ପର୍ବ, ବିରେ ହେଲା ଆଦି ପର୍ବ, ସିରେ ହେଲା ଦ୍ରୋଣ ପର୍ବ, ଡିରେ ହେଲା କାଇଁସିକା ପର୍ବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଦା ପର୍ବରୁ ଆସିଅଛି। ଏବେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି। ଶୂଳଧର ଶବ୍ଦର କେଉଁଟି ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଅଛି ଶ୍ରୀପତି, ବି ହେଲା ଶିବ, ସି ହେଲା ଶଙ୍କର, ଡି ହେଲା ମହେଶ୍ୱର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀପତି ହେଲା। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଅପସନ୍ ଏରେ ହେଲା ଭୀମ ପ୍ରାର୍ଥନା କରିବାରୁ, ବିରେ ହେଲା ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ, ସିରେ ହେଲା କୃଷ୍ଣ ଅନୁରୋଧ କରିବାରୁ, ଡିରେ ହେଲା ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ନିକଟ ହେବାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ ଅଛି ନା ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ଅଛି। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏଠି ଦେଖିବା କିଏ ଅନ୍ତର୍ଭୁକ୍ତ ନୁହେଁ, ଅର୍ଥ ଚାରୋଟି ଅପସନ୍ ଦେଇଛି, ତା ଭିତରୁ କେଉଁଟା ନୁହେଁ ଆମେ ସେଇଟାକୁ ବାଛିବା। ଅପସନ୍ ଏରେ ଅଛି ଦଧି, ବିରେ ଅଛି ଦୁଗ୍ଧ, ସିରେ ଅଛି ଘୃତ, ଡିରେ ଅଛି ଶର୍କରା। ତ ସଠିକ୍ ଉତ୍ତର ହେଉଛି ଡି ଶର୍କରା। କାହିଁକି ନା ସପତ ସାଗର କହିଲେ ଦଧିକୁ ବୁଝାଉଛି, ଦୁଗ୍ଧକୁ ବୁଝାଉଛି, ଘୃତକୁ ବୁଝାଉଛି, ତିନିଟା ତା ଭିତରେ ଯାଉଛି, ତେଣୁକରି ଶର୍କରାଟି ଯାଉନାହିଁ। ଏଇଟା ହେଉଛି ସଠିକ୍ ଉତ୍ତର। 9 ନମ୍ବର ଦେଖିବା, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ତ ଅପସନ୍ ଏରେ ହେଲା କ'ଣ ନା ବ୍ୟାସ ସରୋବରରେ, ବିରେ ହେଲା ଦୁର୍ଗ ମଧ୍ୟରେ, ସିରେ ହେଲା ରସ୍ୟ ମୁକ ପର୍ବତରେ, ଡିରେ ହେଲା ଗଭସ୍ତିମାନ ଦ୍ୱୀପରେ। ତ ସଠିକ୍ ଉତ୍ତର କେଉଁଠି ଦେଖିନିଅ। ସଠିକ୍ ଉତ୍ତର ହେଉଛି ବ୍ୟାସ ସରୋବରରେ। ହେଲା, ଅପସନ୍ ଏ ବ୍ୟାସ ସରୋବରରେ। ଇଏ ଥିଲା ତୁମର ବିଗତ ବର୍ଷର ଯେଉଁ ବୋର୍ଡ଼ ପରୀକ୍ଷାରେ ପଡ଼ିଛି ପ୍ରଶ୍ନ। ଆମେ 9ଟି ଆଲୋଚନା କରିନେଲେ। ଏବେ ଦେଖିବା ସମ୍ଭାବିତ ପ୍ରଶ୍ନ, ତାର ଉତ୍ତରକୁ ଆଲୋଚନା କରିବା। ପାଖାପାଖି 54ଟି ରହିଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ଅପସନ୍ ଏରେ ଅଛି କପିଳେନ୍ଦ୍ର ଦେବ, ବିରେ ଅଛି ମୁକୁନ୍ଦ ଦେବ, ସିରେ ଅଛି ପୁରୁଷୋତ୍ତମ ଦେବ, ଡିରେ ଅଛି ମାଣିକେଶ୍ୱର ଦେବ। ତ ସଠିକ୍ ଉତ୍ତର ହେଉଛି, ଦେଖିନିଅ, ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ଏ କପିଳେନ୍ଦ୍ର ଦେବ। ହେଲା, ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। ସାରଳା ଦାସ ମା ଶାରଳାଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହୋଇଥିଲେ? ସାରଳା ଦାସ ମା ଶାରଳାଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହୋଇଥିଲେ? ଅପସନ୍ ଏରେ ହେଲା ଧନ, ବିରେ ହେଲା ସମ୍ମାନ, ସିରେ ହେଲା ଅପୂର୍ବ ଶକ୍ତି, ଡିରେ ହେଲା କ୍ଷମତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପୂର୍ବ ଶକ୍ତି। ମା ସାରଳା ଦାସ ମା ଶାରଳାଙ୍କୁ ଆରାଧନା କରି ଅପୂର୍ବ ଶକ୍ତି ପ୍ରାପ୍ତ ହୋଇଥିଲେ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ କ'ଣ 3 ନମ୍ବର ପ୍ରଶ୍ନ ରହିଛି। ଦୁର୍ବାସା କାହିଁକି ବ୍ୟାସ ସରୋବରକୁ ଯିବା ପାଇଁ ଦୁର୍ଯ୍ୟୋଧନଙ୍କୁ ଉପଦେଶ ଦେଲେ? ଅପସନ୍ ଏରେ ଅଛି ବୁଲିବା ପାଇଁ, ବିରେ ଅଛି ଆତ୍ମରକ୍ଷା ପାଇଁ, ସିରେ ଅଛି ଶାନ୍ତି ପାଇବା ପାଇଁ, ଡିରେ ଅଛି ବିଶ୍ରାମ ପାଇଁ। ତ 3 ନମ୍ବର କେଉଁଟା ସଠିକ୍ ଉତ୍ତର ନା ଅପସନ୍ ବି, କ'ଣ ନା ଆତ୍ମରକ୍ଷା ପାଇଁ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। ଦୁର୍ଯ୍ୟୋଧନ କାହିଁକି ବ୍ୟାସ ସରୋବରରେ ଆତ୍ମଗୋପନ କଲେ? ଅପସନ୍ ଏରେ ହେଲା ସେ ଜାଗା କେହି ଦେଖିନଥିବାରୁ, ଅପସନ୍ ବିରେ ହେଲା ଶାନ୍ତିପ୍ରଦ ସ୍ଥାନ ହୋଇଥିବାରୁ, ଅପସନ୍ ସି ହେଲା ସେଠାରେ ଶତ୍ରୁଭାବ ନେଇ କେହି ପ୍ରବେଶ କରିପାରୁନଥିବାରୁ, ଆଉ ଅପସନ୍ ଡି ହେଲା ସେଠାରେ ମା ଲକ୍ଷ୍ମୀ ଥିବାରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ'ଣ ସେଠାରେ ଶତ୍ରୁଭାବ ନେଇ କେହି ପ୍ରବେଶ କରିପାରୁନଥିବାରୁ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଶତ୍ରୁ ବଳପୂର୍ବକ ବ୍ୟାସ ସରୋବରରେ ପ୍ରବେଶ କଲେ କ'ଣ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ? ଅପସନ୍ ଏରେ ହେଲା ପରାଜିତ ହେବ, ବିରେ ହେଲା ମିତ୍ର ହୋଇଯିବ, ସିରେ ହେଲା ଶାନ୍ତ ହୋଇଯିବ, ଡିରେ ହେଲା ଧ୍ୱଂସ ହୋଇଯିବ। ତ ସଠିକ୍ ଉତ୍ତର କେଉଁଠି? 5 ନମ୍ବର ଆସିବ ଅପସନ୍ ଡି, ଧ୍ୱଂସ ହୋଇଯିବ। ଅର୍ଥ ଶତ୍ରୁ ବଳପୂର୍ବକ ବ୍ୟାସ ସରୋବରରେ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। 6 ନମ୍ବର ଦେଖିବା, କବିତାରେ କାହାକୁ ପବନସୁତ ବୋଲି କୁହାଯାଇଛି? Option A Bhima, B Arjun, C Duryodhana, D Sahadev. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀମ। କବିତାରେ କାହାକୁ ପବନସୁତ ବୋଲି କୁହାଯାଇଛି ନା କବିତାରେ ଭୀମଙ୍କୁ ପବନସୁତ ବୋଲି କୁହାଯାଇଛି। ଦେଖିବା 7 ନମ୍ବର ପ୍ରଶ୍ନ ଏବେ। ଦେଖ 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଭୀମ ଶିବଙ୍କଠାରୁ କାହିଁକି ସିଂହନାଦ ପ୍ରାପ୍ତ ହେବାକୁ ଚାହୁଁଛନ୍ତି? ଅପସନ୍ ଏ ହେଲା ଯୁଦ୍ଧ କରିବା ପାଇଁ, ବିରେ ହେଲା ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ, ସିରେ ହେଲା ନିଜେ ଶକ୍ତିଶାଳୀ ହେବା ପାଇଁ, ଡିରେ ହେଲା ସିଂହନାଦକୁ ଖୁସିରେ ବଜାଇବା ପାଇଁ। ତ ସଠିକ୍ ଉତ୍ତର କେଉଁଠି ହେବ ନା ଅପସନ୍ ବି, କ'ଣ ନା ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ତାଙ୍କର ଭୀମ ଶିବଙ୍କଠାରୁ କାହିଁକି ସିଂହନାଦ ପ୍ରାପ୍ତ ହେବାକୁ ଚାହୁଁଥିଲେ ନା ତାଙ୍କୁ କେମିତି ବ୍ୟାସ ସରୋବରରୁ ବାହାର କରିବେ। 8 ନମ୍ବର ଦେଖିବା, ଭୀମଙ୍କ ଦ୍ୱିତୀୟ ଥର ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ'ଣ ଡାକରା ଦେଇ ବ୍ୟାସ ସରୋବରରୁ ଗଦା ଧରି ବାହାରି ଆସିଲେ? ଅପସନ୍ ଏରେ ହେଲା ଭୀମ ନାମ କହି, ଯୁଦ୍ଧଂ ଦେହି, ସିରେ ହେଲା ମୁଁ ମହାବଳୀ କହି, ଡିରେ ହେଲା ଶରଣ ନେବାକୁ କହି। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯୁଦ୍ଧଂ ଦେଇ ଡାକରା ଦେଇ ବାହାରି ଆସିଥିଲେ ଗଦା ଧରି। ହେଲା, ଏବେ ଦେଖିବା 9 ନମ୍ବର ପ୍ରଶ୍ନ। ଦେଖ 9 ନମ୍ବର କ'ଣ ଅଛି। ମହାଲକ୍ଷ୍ମୀଙ୍କର ବାରଣକୁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ଏରେ ହେଲା ଅଗ୍ରାହ୍ୟ କରିଛନ୍ତି, ବିରେ ହେଲା ମାନିଛନ୍ତି, ସିରେ ହେଲା ପାଳନ କରିଛନ୍ତି, ଡିରେ ହେଲା କାର୍ଯ୍ୟରେ ଲଗାଇଛନ୍ତି। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଗ୍ରାହ୍ୟ କରିଛନ୍ତି। ମହାଲକ୍ଷ୍ମୀଙ୍କର ବାରଣକୁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ଅଗ୍ରାହ୍ୟ କରିଛନ୍ତି। ତାପରେ ଡି 10 ନମ୍ବର ଦେଖିବା, ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ କିଏ ଆଶ୍ରୟ ନେଇଥିଲେ? ଅପସନ୍ ଏରେ ହେଲା ସହଦେବ, ବିରେ ହେଲା ଭୀମ, ସିରେ ହେଲା ଦୁର୍ଯ୍ୟୋଧନ, ଡିରେ ହେଲା ଅର୍ଜୁନ। ତ ସଠିକ୍ ଉତ୍ତର କେଉଁଠି ହେବ ନା ଅପସନ୍ ସି, ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଦୁର୍ଯ୍ୟୋଧନ ଆଶ୍ରୟ ନେଇଥିଲେ।
11 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? ଅପସନ୍ ଏ ହେଲା ବଳରାମ ଦାସ, ଅପସନ୍ ବି ହେଲା ଜଗନ୍ନାଥ ଦାସ, ଅପସନ୍ ସି ହେଲା ସାରଳା ଦାସ, ଅପସନ୍ ଡି ହେଲା ଅଚ୍ୟୁତ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ହେଲା, ଏବେ ଦେଖିବା 12 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି? ଅପସନ୍ ଏ ପଞ୍ଚଦଶ, ଅପସନ୍ ବି ଷୋଡ଼ଶ, ଅପସନ୍ ସି ସପ୍ତଦଶ, ଅପସନ୍ ଡି ଅଷ୍ଟାଦଶ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେଲା ପଞ୍ଚଦଶ ଶତାବ୍ଦୀର କବି ହେଉଛନ୍ତି ସାରଳା ଦାସ। 13 ନମ୍ବର ଦେଖିବା, ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? ଅପସନ୍ ଏ ହେଲା ରାମ, ବି ହେଲା କୃଷ୍ଣ, ସି ହେଲା ଶାରଳ ଚଣ୍ଡୀ, ଡି ହେଲା ଲକ୍ଷ୍ମୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାରଳ ଚଣ୍ଡୀ। ହେଲା, 14 ନମ୍ବର, ସାରଳା ଦାସ ପିତୃଦତ୍ତ ନାମ କ'ଣ ଥିଲା? ଅପସନ୍ ଏ ହେଲା ଜନ୍ମେଜୟ ପରିଡ଼ା, ବି ହେଲା ସିଦ୍ଧେଶ୍ୱର ପରିଡ଼ା, ସି ହେଲା ସିଦ୍ଧିଦତ୍ତ ପରିଡ଼ା, ଡି ହେଲା ଶିବଦତ୍ତ ପରିଡ଼ା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। 15 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଅପସନ୍ ଏ ହେଲା କାଇଁସିକା, ବି ହେଲା ଆଦିପର୍ବ, ସି ହେଲା ଗଦା ପର୍ବ, ଡି ହେଲା ଉତ୍ତର ପର୍ବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଦା ପର୍ବରୁ ଆସିଛି। 16 ନମ୍ବର, ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ? ଅପସନ୍ ଏ ହେଲା କୃଷ୍ଣ, ବି ହେଲା ବଳରାମ, ସି ହେଲା ଦୁର୍ଯ୍ୟୋଧନ, ଡି ହେଲା ବିଦୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁର୍ଯ୍ୟୋଧନ। ମହାଭାରତ ସମରରେ ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ। ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ଅଛି। କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ଅପସନ୍ ଏ ହେଲା ବ୍ୟାସଦେବ, ଅପସନ୍ ବି ହେଲା ଦୁର୍ବାସା, ଅପସନ୍ ସି ହେଲା ବଶିଷ୍ଠ, ଅପସନ୍ ଡି ହେଲା ବଳରାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆସିବ, ଦୁର୍ବାସା। ତ ଦୁର୍ବାସାଙ୍କ ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ। 18 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ନା ଅପସନ୍ ଏ ହେଲା ପମ୍ପା ସରୋବର, ବି ହେଲା କ୍ଷୀର ସରୋବର, ସି ହେଲା ଅମୃତ ସରୋବର, ଡି ହେଲା ବ୍ୟାସ ସରୋବର। ତ ସଠିକ୍ ଉତ୍ତର ହେଉଛି କେଉଁଠି? ନା ଅପସନ୍ ଡି ଆସିବ, ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ କିଏ? ଦୁର୍ଯ୍ୟୋଧନ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା, ଅର୍ଥ ଅଭିଶାପ ଦିଆଯାଇଥିଲା? ଅପସନ୍ ଏ ହେଲା ଧ୍ୱଂସ ପାଇଯିବ, ଅପସନ୍ ବି ହେଲା ଜିତିଯିବ, ଅପସନ୍ ସି ହେଲା ହାରିଯିବ, ଅପସନ୍ ଡି ହେଲା ବଳ ବଢ଼ିଯିବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧ୍ୱଂସ ପାଇଯିବ। ଯିଏ ବଳପୂର୍ବକ ପ୍ରବେଶ କରିବ ସେ ଧ୍ୱଂସ ପାଇଯିବ। ଏବେ ଦେଖିବା 20 ନମ୍ବର ପ୍ରଶ୍ନ। ଦେଖ, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତି ଟିକେ ଦେଖ ଦେଖ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଅଛି? ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଶାପ ଦେଇଥିଲେ? ଅପସନ୍ ଏ ହେଲା ବ୍ରହ୍ମା, ବି ହେଲା ବିଷ୍ଣୁ, ସି ହେଲା ଶିବ, ଡିରେ ହେଲା ଦୁର୍ଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ହେଲା, 21 ନମ୍ବର ପ୍ରଶ୍ନ, କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦଙ୍କୁ କହିଛନ୍ତି? ଅପସନ୍ ଏ ହେଲା 2, ଅପସନ୍ ବି ହେଲା 3, ଅପସନ୍ ସି ହେଲା 4, ଅପସନ୍ ଡି ହେଲା 5। ସଠିକ୍ ଉତ୍ତର ହେଉଛି 3, ଅପସନ୍ ବି। ହେଲା, କେତୋଟି ନା 3ଟି ଶବଦ। ଏବେ ଦେଖିବା 22 ନମ୍ବର ପ୍ରଶ୍ନ, ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ଅପସନ୍ ଏ ହେଲା ସୂର୍ଯ୍ୟ, ବି ହେଲା ଚନ୍ଦ୍ର, ସି ହେଲା ତାରା, ଡି ହେଲା ନିଆଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ହେଲା, ସିଂହନାଦର ଜ୍ୟୋତି ସୂର୍ଯ୍ୟର 100 ଗୁଣରୁ ଅଧିକ। 23 ନମ୍ବର, ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? ଅପସନ୍ ଏ ହେଲା କୈଳାସରେ, ବି ହେଲା ବ୍ୟାସ ସରୋବରରେ, ସି ହେଲା ପାଣ୍ଡବ ଶିବିରରେ, ଡି ହେଲା ବୈକୁଣ୍ଠରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାସ ସରୋବରରେ। 24 ନମ୍ବର, ସିଂହନାଦକୁ କରରେ କିଏ ଧରିଲା? ଅପସନ୍ ଏ ହେଲା ବିଷ୍ଣୁ, ବି ହେଲା ଶିବ, ସି ହେଲା ଭୀମ, ଡି ହେଲା କୃଷ୍ଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀମ। ସିଂହନାଦକୁ ଭୀମ କରରେ ଧରିଥିଲେ। ଆଚ୍ଛା, ଏବେ ଦେଖିବା 25 ନମ୍ବର ପ୍ରଶ୍ନ, ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ଅପସନ୍ ଏ ହେଲା ମହିମଣ୍ଡଳ, ବି ହେଲା ସପ୍ତସାଗର, ସି ହେଲା ଆକାଶମଣ୍ଡଳ, ଡି ହେଲା ସପ୍ତର୍ଷି ମଣ୍ଡଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିମଣ୍ଡଳ। ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଥିଲା। ଦେଖିବା 26 ନମ୍ବର ପ୍ରଶ୍ନ, ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? ଅପସନ୍ ଏ ହେଲା 9 ଯୋଜନ, ବି ହେଲା 8 ଯୋଜନ, ସି ହେଲା 7 ଯୋଜନ, ଡି ହେଲା 6 ଯୋଜନ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 6 ଯୋଜନ। 27 ନମ୍ବର ପ୍ରଶ୍ନ, ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଅପସନ୍ ଏ ହେଲା ଯୁଦ୍ଧ ହେବାରୁ, ବି ହେଲା ସିଂହନାଦର ଦ୍ୱିତୀୟ ଶବ୍ଦରେ, ସି ହେଲା ଶଙ୍ଖନାଦରେ, ଡି ହେଲା ଘଡ଼ି ଘଡ଼ିରେ। ଏଠି ପିଲାମାନେ ଏଇଟା ଯେଉଁ ଘଡ଼ି ଘଡ଼ିରେ ଅଛି ଏଇଟା ଟିକେ ଭୁଲ ଅଛି, ଏଇଟା ଘଡ଼ଘଡ଼ିରେ ହେବ। ତ ଏଠି ସଠିକ୍ ଉତ୍ତର ଆସିବ ଅପସନ୍ ବି ହେଲା ସିଂହନାଦର ଦ୍ୱିତୀୟ ଶବ୍ଦରେ। 28 ନମ୍ବର ପ୍ରଶ୍ନ, ଧୃତିରାଷ୍ଟ୍ରୀ କିଏ? ଅପସନ୍ ଏ ହେଲା ଧୃତରାଷ୍ଟ୍ର, ବି ହେଲା ଦ୍ରୁପଦ, ସି ହେଲା ଦୁର୍ଯ୍ୟୋଧନ, ଡି ହେଲା ଭୀମ। ସଠିକ୍ ଉତ୍ତର ହେଉଛି ଅପସନ୍ ସି କ'ଣ ନା ଦୁର୍ଯ୍ୟୋଧନ। 29 ନମ୍ବର କ'ଣ ରହିଛି ପ୍ରଶ୍ନ, ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧରିଲେ? ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧରିଲେ? ଅପସନ୍ ଏ ହେଲା ସାରଳା, ବି ହେଲା ବିମଳା, ସି ହେଲା କମଳା, ଡି ହେଲା ହିଙ୍ଗୁଳା। ସଠିକ୍ ଉତ୍ତର ଆସିବ ଅପସନ୍ ସି କମଳା। ଦୁର୍ଯ୍ୟୋଧନକୁ କମଳା ଭୁଜରେ ଆକ୍ରୋଶି ଧରିଥିଲେ। 30 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନଙ୍କୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? ଅପସନ୍ ଏ ହେଲା 7 ରଡ଼ି, ବି ହେଲା 2 ରଡ଼ି, ସି ହେଲା 3 ରଡ଼ି, ଡି ହେଲା 5 ରଡ଼ି। ତ ସଠିକ୍ ଉତ୍ତର ଆସିଲା କ'ଣ ନା ଅପସନ୍ ଏ 7 ରଡ଼ି ସହିବା ପାଇଁ ପ୍ରତିଜ୍ଞା କରିଥିଲେ। 31 ନମ୍ବର, କିଏ କମଳାର ଭୁଜକୁ ପେଲିଦେଲେ? ଅପସନ୍ ଏ ହେଲା ଶ୍ରୀକୃଷ୍ଣ, ବି ହେଲା ଶିବ, ସି ହେଲା ଦୁର୍ଯ୍ୟୋଧନ, ଡି ହେଲା ଭୀମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କମଳାର ଭୁଜକୁ ପେଲି ଦେଇ ଚାଲି ଆସିଥିଲେ। 32 ନମ୍ବର, 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି? ଅପସନ୍ ଏ ହେଲା ଜିତିଯିବୁ, ବି ହେଲା ହାରିଯିବୁ, ସି ହେଲା ରାଜା ହେବୁ, ଡି ହେଲା ଅଜ୍ରାମ୍ବର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ'ଣ ଆସିବ? ଅଜ୍ରାମ୍ବର ହେଇଯିବ ହେଲା। ତାପରେ 33 ନମ୍ବର, କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଅପସନ୍ ଏରେ ହେଲା ଆମ୍ବ, ବିରେ ହେଲା କଦଳୀ, ସିରେ ହେଲା ବେଲ, ଡିରେ ହେଲା ସପୁରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ ପତ୍ର। କଦଳୀ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ। 34 ନମ୍ବର, କିଏ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ? ଅପସନ୍ ଏ ହେଲା ଭୀମ, ବି ହେଲା ଅର୍ଜୁନ, ସି ହେଲା ଦୁର୍ଯ୍ୟୋଧନ, ଡି ହେଲା ଶକୁନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ'ଣ ନା ଭୀମ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ। ଏବେ ଦେଖିବା 35 ନମ୍ବର ପ୍ରଶ୍ନ କ'ଣ ରହିଛି। ଫେରୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ହେଲା ସର୍ପଫଣା, ବି ହେଲା କଇଁଚ ଖୋଳପା, ସି ହେଲା କୁମ୍ଭୀର ଚମଡ଼ା, ଡି ହେଲା ଶାମୁକା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସର୍ପଫଣା। ଫେରୁ ଶବ୍ଦର ଅର୍ଥ ହେଉଛି ସର୍ପଫଣା। 36 ନମ୍ବର, ଅଜରାମ୍ବର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ହେଲା ଅଧମ, ବି ହେଲା ମହାକ୍ରୋଧୀ, ସି ହେଲା ଚିରଞ୍ଜୀବୀ, ଡି ହେଲା ପ୍ରତିଜ୍ଞା। ସଠିକ୍ ଉତ୍ତର ହେଉଛି ଅପସନ୍ ସି କେଉଁଟା? ଚିରଞ୍ଜୀବୀ। ଅଜରାମ୍ବର ଶବ୍ଦର ଅର୍ଥ ହେଉଛି ଚିରଞ୍ଜୀବୀ। 37 ନମ୍ବର ପ୍ରଶ୍ନ, କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ହେଲା ଦୁର୍ଯ୍ୟୋଧନ, ବି ହେଲା ଭୀମ, ସି ହେଲା ଦୁଃଶାସନ, ଡି ହେଲା କୃଷ୍ଣ। ତ ସଠିକ୍ ଉତ୍ତର ହେଲା ଅପସନ୍ ବି ଭୀମ। କବିତାରେ ପାଣ୍ଡବ ସୁନ୍ଦର ବୋଲି ଭୀମଙ୍କୁ କୁହାଯାଇଛି। ତାପରେ 38 ନମ୍ବର ପ୍ରଶ୍ନ, ସିଂହନାଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ହେଲା ଏକ ବାଣ, ବି ହେଲା ଏକସ୍ୱର, ସି ହେଲା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ଡି ହେଲା ଗଛରେ ଗଣ୍ଠି।
ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ ଯନ୍ତ୍ର। 39 ନମ୍ବର, କିଏ କୈଳାସକୁ ଉପାଡ଼ି ନେଉଥିଲା? ଅପସନ୍ ଏ ହେଲା ମହିଷାସୁର, ବି ହେଲା ଅଶ୍ଳେଷା ଦୈତ୍ୟ, ସି ହେଲା ତ୍ରିପୁରାସୁର, ଡି ହେଲା ଗୟାସୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିଲା। ଏବେ ଦେଖିବା 40 ନମ୍ବର ପ୍ରଶ୍ନ କ'ଣ ଅଛି। ଅନ୍ତରୀକ୍ଷ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ହେଲା ଅଗ୍ନି, ବି ହେଲା ବାୟୁ, ସି ହେଲା ଧରା, ଡି ହେଲା ଆକାଶ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆକାଶ। 41 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲେ? ଅପସନ୍ ଏ ହେଲା ଯୁଧିଷ୍ଠିର, ବି ହେଲା ଅର୍ଜୁନ, ସି ହେଲା ନକୁଳ, ଡି ହେଲା ସହଦେବ। ତ ଠିକ୍ ଉତ୍ତରଟି ହେଉଛି କ'ଣ ନା ଡି, ଅପସନ୍ ଡି, ସହଦେବ। ତାପରେ ଦେଖିବା 42 ନମ୍ବର, ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ଅପସନ୍ ଏ ହେଲା ମା ମହାଲକ୍ଷ୍ମୀ, ବି ହେଲା ମା ସରସ୍ୱତୀ, ସି ହେଲା ମା ପାର୍ବତୀ, ଡି ହେଲା ମା ଦୁର୍ଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମା ମହାଲକ୍ଷ୍ମୀ। ଦୁର୍ଯ୍ୟୋଧନ ମା ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? ଅପସନ୍ ଏ ହେଲା 80 ଭାର, ବି ହେଲା 70 ଭାର, ସି ହେଲା 60 ଭାର, ଡି ହେଲା 100 ଭାର। ସଠିକ୍ ଉତ୍ତର ହେଉଛି ଅପସନ୍ ବି, 70 ଭାର। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ 70 ଭାର ଥିଲା। 44 ନମ୍ବର, ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ଅପସନ୍ ଏ ହେଲା ବିଷ୍ଣୁ, ବି ହେଲା ବ୍ରହ୍ମା, ସି ହେଲା ଶିବ, ଡି ହେଲା ଦୁର୍ଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସିବ। ଅପସନ୍ ସି କ'ଣ? ଶିବ। ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି। 45 ନମ୍ବର ଦେଖ, 45 ନମ୍ବର କ'ଣ ଅଛି? ବିଶ୍ୱନାଥ କିଏ? ଅପସନ୍ ଏ ହେଲା ବ୍ରହ୍ମା, ବି ହେଲା ଶିବ, ସି ହେଲା ବିଷ୍ଣୁ, ଡି ହେଲା ଇନ୍ଦ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ'ଣ? ଶିବ। ବିଶ୍ୱନାଥଙ୍କର ଅନ୍ୟ ନାମ ହେଉଛି ଶିବ ବା ବିଶ୍ୱନାଥଙ୍କୁ ଶିବ ବୋଲି କୁହାଯାଏ। କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? ଅପସନ୍ ଏ ହେଲା ପାଣ୍ଡବ ସୁନ୍ଦର, ବି ହେଲା ଦୁର୍ବାସା, ସି ହେଲା ସହଦେବ, ଡି ହେଲା କୃଷ୍ଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପାଣ୍ଡବ ସୁନ୍ଦର। ହେଲା। ତାପରେ ଦେଖିବା 47 ନମ୍ବର, ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ଅପସନ୍ ଏ ହେଲା ବିଷ୍ଣୁ, ବି ହେଲା ଲକ୍ଷ୍ମୀ, ସି ହେଲା ଶୂଳଧର, ଡି ହେଲା ବ୍ରହ୍ମା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶୂଳଧର ବା ତାଙ୍କୁ ଶିବ ବୋଲି କୁହାଯାଏ। 48 ନମ୍ବର, ପଶୁପତି କିଏ? ଅପସନ୍ ଏ ହେଲା ଯମ, ବି ହେଲା ଇନ୍ଦ୍ର, ସି ହେଲା କୁବେର, ଡି ହେଲା ଶିବ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିବ। 49, ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ଅପସନ୍ ଏ ହେଲା ଲକ୍ଷ୍ମୀ, ବି ହେଲା ପାର୍ବତୀ, ସି ହେଲା ସରସ୍ୱତୀ, ଡି ହେଲା ଦୁର୍ଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାର୍ବତୀ। ତାଙ୍କ ପତ୍ନୀ ପାର୍ବତୀ କହିଥିଲେ। ଆଚ୍ଛା, 50 ନମ୍ବର ପ୍ରଶ୍ନ, କପିଳାସକୁ କିଏ ଉଦ୍ଧାର କରିଥିଲେ? ଅପସନ୍ ଏ ହେଲା ପାଣ୍ଡବ, ବି ହେଲା କୌରବ, ସି ହେଲା ଯାଦବ, ଡି ହେଲା ଦେବତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପାଣ୍ଡବ କପିଳାସକୁ ଉଦ୍ଧାର କରିଥିଲେ। ଏବେ ଦେଖିବା 51 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ଅପସନ୍ ଏ ହେଲା ବର, ବି ହେଲା ରାଜ୍ୟ, ସି ହେଲା ସିଂହନାଦ, ଡି ହେଲା ଖାଦ୍ୟ। ତ ସଠିକ୍ ଉତ୍ତର ହେଉଛି କ'ଣ ପାଇଁ ନା ଅପସନ୍ ସି ଆସିବ, ସେ ସିଂହନାଦ ପାଇବା ପାଇଁ ଶିବଙ୍କୁ ଧ୍ୟାନ କରିଥିଲେ। 52 ନମ୍ବର ପ୍ରଶ୍ନ, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ଅପସନ୍ ଏ ହେଲା ଲକ୍ଷ୍ମୀ, ବି ହେଲା ପାର୍ବତୀ, ସି ହେଲା କୃଷ୍ଣ, ଡି ହେଲା ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେଉଛି ପାର୍ବତୀ, ଅପସନ୍ ବି। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ ନା ପାର୍ବତୀ ଦେଇଥିଲେ। 53 ନମ୍ବର ପ୍ରଶ୍ନ, କେଉଁଟି ଶିବଙ୍କୁ ବୁଝାଉ ନାହିଁ? ତ୍ରିପୁରାରୀ, ଅପସନ୍ ଏ ହେଲା ତ୍ରିପୁରାରୀ, ବି ହେଲା ପଶୁପତି, ସି ହେଲା ଶୂଳପାଣି, ଡି ହେଲା ଚକ୍ରପାଣି। ତ ସଠିକ୍ ଉତ୍ତର ହେଉଛି ଡି ହେଉଛି ଚକ୍ରପାଣି। ସେ କହୁଛି କେଉଁଟି ଶିବଙ୍କୁ ବୁଝାଉ ନାହିଁ? ତ୍ରିପୁରାରୀ କହିଲେ ଶିବଙ୍କୁ ବୁଝାଏ, ପଶୁପତି କହିଲେ ବି ଶିବଙ୍କୁ ବୁଝାଏ, ଶୂଳପାଣି କହିଲେ ବି ଶିବଙ୍କୁ ବୁଝାଏ, କିନ୍ତୁ ଚକ୍ରପାଣି ତାଙ୍କର ନାମ ନୁହେଁ। ଶେଷ 54 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, କେଉଁଥିରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଅପସନ୍ ଏ ହେଲା ଚିରିକିଟିରୁ, ବି ହେଲା ତ୍ରିଶୂଳରୁ, ସି ହେଲା ପର୍ବତରୁ, ଡି ହେଲା ଜଟାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚିରିକିଟରୁ। ଚିରିକିଟରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ। ତ ପିଲାମାନେ, ଇଏ ଥିଲା ଆମର ଭୀମଙ୍କ ସିଂହନାଦ ରଡ଼ିର ଆମେ ଦେଖିଲେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ। ପାଖାପାଖି 9ଟି ବିଗତ ବର୍ଷର ଯେଉଁ ପରୀକ୍ଷାରେ ପଡ଼ିଥିଲା, ସେ ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କଲେ ଏବଂ ତା ସହିତ 54ଟି ସମ୍ଭାବିତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏଗୁଡ଼ିକ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ସବୁଗୁଡ଼ିକୁ ଯେତିକି ଆମେ ଆଲୋଚନା କଲେ, ତା ଭିତରୁ ତୁମେମାନେ ପ୍ରଶ୍ନ ପାଇଯିବ ପରୀକ୍ଷାରେ। ତ ତେଣୁକରି ଭଲ ଭାବରେ ପଢ଼ି ନେବ। ତ ଆଜି ପାଇଁ ଏତିକି। ପୁଣି ଆମେ ଖୁବ୍ ଶୀଘ୍ର ତା ପରବର୍ତ୍ତୀ ବିଷୟର ଭିଡ଼ିଓ ନେଇ ଆସିବା, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଆଉ ଆନ୍ସର୍ସ ନେଇ ଆସିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ସାଙ୍ଗମାନଙ୍କ ଭିତରେ ଏବଂ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ ଏଭଳି ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଧନ୍ୟବାଦ, thanks for.